ଚୀନ ପାକିସ୍ତାନର ସବୁଠାରୁ ଭଲ ବନ୍ଧୁ। ଆଜିକାଲି ଦୁଇ ଦେଶ ମଧ୍ୟରେ ସମ୍ପର୍କ ସ୍ୱାଭାବିକ ହେବା ପରି ମନେ ହେଉନାହିଁ। ପାକିସ୍ତାନ ତାର ପୁରୁଣା ରେଳ ନେଟୱାର୍କର ଉନ୍ନତି ପାଇଁ ଚୀନ ବଦଳରେ ଏସୀୟ ବିକାଶ ବ୍ୟାଙ୍କ ଠାରୁ ସାହାଯ୍ୟ ନେବାକୁ ନିଷ୍ପତ୍ତି ନେଇଛି। କରାଚି ରୋହରି ରେଳ ସେକ୍ସନକୁ ଉନ୍ନତ କରିବା ପାଇଁ ପାକିସ୍ତାନ ଏଡିବି ଠାରୁ 2 ବିଲିୟନ ଡଲାର ଋଣ ମାଗିଛି। ଏହା ସେହି ML-1 ପ୍ରକଳ୍ପ, ଯାହାକୁ ଥରେ ଚୀନ ପାକିସ୍ତାନ ଅର୍ଥନୈତିକ କରିଡରର ସବୁଠୁ ବଡ଼ ଏବଂ ସବୁଠୁ ମହତ୍ୱାକାଂକ୍ଷୀ ପ୍ରକଳ୍ପ ଭାବରେ ବିବେଚନା କରାଯାଉଥିଲା। ଚୀନ ପ୍ରକଳ୍ପରୁ ଓହରିଯିବା ପାକିସ୍ତାନ ଆର୍ଥିକ ପରିସ୍ଥିତି ବିଷୟରେ ଚିନ୍ତାକୁ ଉଜ୍ଜଳ କରିଛି। ପାକିସ୍ତାନ ପ୍ରକଳ୍ପରୁ ଚୀନ କାହିଁକି ଓହରିଗଲା, ସେ ବିଷୟରେ ଅନେକ କଳ୍ପନା ଜଳ୍ପନା ରହିଛି। ତଥାପି ଚୀନ ହଠାତ୍ ପ୍ରକଳ୍ପରୁ ଓହରି ଯିବାର ନିଷ୍ପତ୍ତି ନେଇନାହିଁ। ଏହା ବିଶ୍ୱାସ କରାଯାଏ ଯେ ପାକିସ୍ତାନର ଦୁର୍ବଳ ଆର୍ଥିକ ଅବସ୍ଥା ଏବଂ ଋଣ ପ୍ରତିଶୋଧ କରିବାରେ ସମସ୍ୟା ଚୀନ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଚୀନ ପୂର୍ବରୁ ପାକିସ୍ତାନରେ କୋଟି କୋଟି ଡଲାର ନିବେଶ କରିସାରିଛି, ଯେଉଁଠାରେ ଚୀନ ପାକିସ୍ତାନରୁ ଟଙ୍କା ଫେରି ପାଇବାରେ ଗମ୍ଭୀର ସମସ୍ୟା ସମ୍ମୁଖୀନ ହେଉଛି। ଚୀନ ନିଜ ଅର୍ଥନୀତି ଉପରେ ଚାପକୁ ଦୃଷ୍ଟିରେ ରଖି ଅଧିକ ବିପଦପୂର୍ଣ୍ଣ ନିବେଶରୁ ଓହରିଯାଉଛି। ଏହା ସ୍ପଷ୍ଟ କରେ, ଯେତେବେଳେ ଆର୍ଥିକ ପରିସ୍ଥିତି ବିପଦରେ ଥାଏ, ସେତେବେଳେ ସବୁଦିନିଆ ବନ୍ଧୁ ମଧ୍ୟ ଓହରି ଯାଇପାରନ୍ତି। ବେଲୁଚିସ୍ତାନର ରେକୋ ଡିକ୍ ତମ୍ବା ଏବଂ ସୁନା ଖଣି ପାକିସ୍ତାନ ଅର୍ଥନୀତି ପାଇଁ ନିର୍ଣ୍ଣାୟକ ପ୍ରମାଣିତ ହୋଇପାରେ। ସିପିଇସି ଅଧୀନରେ ଅନେକ ରାଜପଥ, ବିଦ୍ୟୁତ କେନ୍ଦ୍ର ଏବଂ ବନ୍ଦର ନିର୍ମାଣ କରାଯାଇଥିଲା, କିନ୍ତୁ 2022 ପରଠାରୁ ବିକାଶ ଧୀର ହୋଇଯାଇଛି। ଚୀନ ବିଦ୍ୟୁତ ଉତ୍ପାଦକ ମାନେ ବକେୟା ଦେୟ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ML-1 ଭଳି ଏକ ପ୍ରମୁଖ ପ୍ରକଳ୍ପରୁ ଚୀନ ଓହରିଯିବା ଏହି ମନ୍ଥରତାକୁ ଆହୁରି ସ୍ପଷ୍ଟ କରୁଛି। ଏବେ ଏଡିବିର ଆଗମନ ସିପିଇସି ପାଇଁ ଏକ ସମସ୍ୟା। ଏଡିବିର ବର୍ଦ୍ଧିତ ଭୂମିକା ଅର୍ଥ ହେଉଛି ଯେ ପାକିସ୍ତାନ ଆଉ କେବଳ ଚୀନ ଉପରେ ନିର୍ଭର କରିବାକୁ ଚାହୁଁନାହିଁ। ପାକିସ୍ତାନ ଏହି ପଦକ୍ଷେପ ପୂର୍ବରୁ ଚୀନଠାରୁ ସମ୍ମତି ନେଇଥିଲା, ଯାହାଦ୍ୱାରା ସମ୍ପର୍କ ତିକ୍ତ ନ ହୁଏ। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର କହିଛନ୍ତି, ଆମେ ଗୋଟିଏ ବନ୍ଧୁକୁ ଅନ୍ୟ ବନ୍ଧୁ ପାଇଁ ବଳିଦାନ ଦେବୁ ନାହିଁ। ସେହି ସମୟରେ ଆମେରିକା ମଧ୍ୟ ପାକିସ୍ତାନର ରେକୋ ଡିକ୍ ପ୍ରତି ଆଗ୍ରହ ଦେଖାଉଛି। ଏହା ସୂଚାଇ ଦିଏ ଯେ ପାକିସ୍ତାନ ଏବେ ଏକ ବହୁ ପରିମାଣୀୟ ବୈଦେଶିକ ନୀତି ଆଡ଼କୁ ଗତି କରୁଛି, ଯେଉଁଥିରେ ଚୀନ ଆମେରିକା ବହୁପକ୍ଷୀୟ ସଂସ୍ଥା ବା ଏଡିବି, ଆଇଏମ୍ଏଫ୍ ଅନ୍ତର୍ଭୁକ୍ତ ହେବ। ସାମ୍ପ୍ରତିକ ସମୟରେ ପାକିସ୍ତାନ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ଭଲ ହେଉଥିବା ପରି ମନେ ହେଉଛି, କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନୀ ତୈଳ ଭଣ୍ଡାର ସୃଷ୍ଟି ଘୋଷଣା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।